ସେ ଜନନୀ, ଜାୟା ଓ ଜାୟିତ୍ରୀ। ସେ ସୃଷ୍ଟି କରିପାରେ, ସେ ବିନାଶ ବି କରିପାରେ। ପୁରାଣ କାଳରୁ ଆଜି ଯାଏ ନାରୀକୁ ସର୍ବାଗ୍ରେ ରଖାଯାଏ। ପାର୍ଲାମେଣ୍ଟରୁ ୱାର୍ଡ ମେମ୍ବର ଯାଏ ସବୁଠି ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। କିନ୍ତୁ ବେଳେବେଳେ ଏମିତି କିଛି ଚିତ୍ର ଆମ ସାମ୍ନାକୁ ଆସେ, ଯେଉଁ ଚିତ୍ରକୁ ଦେଖିଲେ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆଜି ବି ନାରୀ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ସମାଜରେ ପଡ଼ି ରହିଛି। ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରୁ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ନବଜାତ ଶିଶୁ କନ୍ୟାକୁ କିଏ ଅଲୋଡ଼ା କରିଦେଉଛି ତ ଆଉ କିଏ କୋଳେଇ ନେଉଛି। କେତେବେଳେ ଡାକ୍ତରଖାନାର ପଛପଟୁ ତ କେତେବେଳେ ରାସ୍ତା କଡ଼ରୁ ଉଦ୍ଧାର ହେଉଛି ନବଜାତ ଶିଶୁ। ବିଭିନ୍ନ ସମୟରେ ଏଭଳି ଖବର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ସେମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁର ଏକ ପୋଖରୀ ହୁଡ଼ାରୁ ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସକାଳେ ଗାଁରେ କିଛି ମହିଳା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଶିଶୁ କନ୍ୟାଟିର କାନ୍ଦ ଶୁଣିଥିଲେ। ଏକ ଟି ସାର୍ଟ ଘୋଡ଼ାଇ କେହି ଶିଶୁ କନ୍ୟାଟିକୁ ପୋଖରୀ ହୁଡ଼ାରେ ଛାଡ଼ି ପଳାଇଥିଲେ। ଶିଶୁକୁ ପାଇଥିବା ମହିଳା 8 ବର୍ଷ ଧରି ବିବାହ କରିଥିବା ବେଳେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବା ହେତୁ ଶିଶୁକୁ ପାଇ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କର ସେହି ଖୁସି ବେଶୀ ସମୟ ପାଇଁ ରହିନଥିଲା। ଶିଶୁ ସୁରକ୍ଷା ଅଧିକାରୀ ଖବର ପାଇ ଶିଶୁଟିକୁ ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି। ଶିଶୁକୁ ପୋଖରୀ ତୁଠରେ କିଏ ଓ କାହିଁକି ଏଭଳି ଛାଡ଼ି ଦେଇଗଲେ, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସସ୍ମିତା।
ଆଚ୍ଛା, ଏ ଯୋଉ ନବଜାତ ଶିଶୁ କନ୍ୟାକୁ କୋଉଠୁ ପାଇଲ, କେମିତି ଆଣି ରଖିଛ?
ବନ୍ଧ ତୁଠ।
ଆଁ?
ବନ୍ଧ ସେଇ ଥିଲା, ଶୋଇଥିଲା।
ହଁ। ହଁ, କେତେଟା ବେଳକୁ?
5ଟା ବେଳେ।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।